ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ଆଜି ଗୁରୁବାର, 3 ନମ୍ବର ଗୁରୁବାର ବେଲେ ଏଇଟା ଆମର ଗାଁରେ ଯାତ୍ରା ହେସି, ମା ଘର ଗାଁରେ। ତ ଆମେ ଏଇଟା ବାହାରିଛୁ ଯିବାର୍ ଲାଗି, ଆଉ ବାପା ନେଇ ଆସୁଛନ୍ ସେନୁ। ଦେଖୁନ୍, ବାହାରି ଗଲୁନ। ଟାଇମ୍ ହେଇଛି ଏଛେନ୍ କେତେ ହେଇଛି? ହଁ, 3:10 ହେଇଛି। ତ ବାପା ଜଲ୍ଦି ଆସ୍ମି ବୋଲୁଥିଲେ, ବେଲେ ଆସି ନାଇଁ ପାରଲେ, ତାଙ୍କର କାମ ଧାମ ଥିବା ବେଲେ ଆସି ନାଇଁ ପାରଲେ। ଇହାଚିନି ପହଞ୍ଚିବେ, ନୁହେଁ ପହଞ୍ଚନ୍। ଆମେ ତୈୟାର ହେଇଗଲୁନ, ରେଡ଼ି ରୁଡ଼ା ହେଇକରି ଏଇଟା ଅଛୁ, ଯିମୁ। ଚାଲୁନ୍ ଆଗକେ ଭିଡ଼ିଓଟା ଦେଖୁନ୍ ଆଉ ମୁଇଁ ଦେଖାମି ଆମର୍ ଗାଁକେ ପହଞ୍ଚିଲା ଯାତ୍ରା। ମୁଇଁ କେନ୍ ଗାଁ ଯାଉଛେଁ ଯେ ଫିର୍ ଆଗକେ ଦେଖାମି।
ଏଇଟା ବାଟ ଦେଖୁଛି ଆଉ ମୋର୍ ବାପା ଆସିଲେ, ଏଇଟା ପହଞ୍ଚିଗଲେ ଦେଖୁନ୍। ତ ଏଇଟା ଦେଖୁନ୍, ଏଇଟା ଆମେ ବାହାରି ଗଲୁ, ଇହାଚିନି ଯାଉଛୁ ଗାଁରେ। ଏଇଟା ବାପା ଗାଡ଼ି ଚଲଉଛନ୍ ଆଉ ଆଗଡ଼େ ବସିଛନ୍ ଆଜ୍ଞା ଆଉ ଛୋଟୁ, ଆଉ ପଛାଡ଼େ ମୁଇଁ ଆଉ ଆର୍ୟନ ବସିଛୁ। ଆଉ ଏଇଟା ଦେଖୁନ୍, ଏଇଟା ବରେଇପାଲି ଆଡ଼େ ଯାଉଛୁ, ଏଇଟା ବରେଇପାଲି ରାସ୍ତା ଦେଇ। ଦୁଇ ଛୁଆ ସ୍କୁଲରୁ ଆସିଲେ, ତାକୁ ଗୁଧା ବୁଧା କରିକିରି ଖାନା ପିନା କଲୁ। ଆଉ ଆଜ୍ଞା ବି ଡ୍ୟୁଟିରେ ଆସିଲେ 2:30 ବଜେ, ଆଉ ଖାନା ପିନା କଲେ। ଆଉ 3 ବଜିଲା ଏଇଟା, ଆଉ ବାପା ଆସିଲେ 3:30କେ। ଏଇଟା ବାହାରିଲୁ। ଆର୍ୟନ ହେଲା ଜଲ୍ଦି ଉଠ୍ସି 5:30ରୁ, ତ ସେ ଶୋଇ ପଡ଼ିଲାନ। ଦେଖୁନ୍, ଦ୍ୱିପହରେ ଶୋଇବାର ଅଭ୍ୟାସ ହେଇଛି ତ। ଏଇଟା ଗୋଶାଲାର ଦେଖୁନ୍ ବିରି ଢାବା, ଇନ ପାନ୍ ବଢ଼ିଆ ମିଲସି, ହେଥିଲାଗି ଆମେ ଅଟକିଥିଲୁ ଏଇଟା ପାନ୍ ନେବାର୍ ଲାଗି। ଆଉ ଦେଖୁନ୍, ଏଇଟା ଗୋଡ଼ଭଗା ପହଞ୍ଚିଗଲୁ ଆମେ। ଗୋଡ଼ଭଗାନୁ 8 କିଲୋମିଟର ଅଛି ଆମର୍ ଗାଁ। କେନାଲା କେନାଲେ ଯିବାର୍କେ ପଡ଼୍ସି। ଆଉ ଆମର୍ ଗାଁର ନାଁ ହଉଛି ଗୌର ଟିକରା, ଗୌର ଟିକରା ନା। ଆଉ ପାଖେ ଅଛି ସିଲେଟ ଆଉ ଲହଣ୍ଡା ବି ଅଛି ହେନୁ। ଦେଖୁନ୍, ଏଇଟା ଟ୍ରେନ୍ ଆସୁଛେ ବୋଲେ ଆମେ ଇନ ଅଟକି ଦେଇଛୁ। ଏଇଟା ଗୋଡ଼ଭଗା ଫାଟକନୁ ଏଇଟା ପହଞ୍ଚି ଆଇଲୁ ସଙ୍ଗରା ଟିକରା, ଆମର୍ ଗାଁ ପାଖେ ଅଛି। ଆମର୍ ଫାଷ୍ଟ ସଙ୍ଗରା ଟିକରା ପଡ଼୍ସି, ତେହେରୁ ଗୌର ଟିକରା। ଏଇଟା ରାମ ମନ୍ଦିର ଦେଖୁନ୍, ଏଇଟା ଆନ୍ଧ୍ରପଡ଼ା କହେସନ୍, ଆନ୍ଧ୍ରମାନେ ରହୁଛନ୍ ଇନୁ। ଦେଖୁନ୍, ଏଇଟା ଶ୍ରୀ ମା ଅରବିନ୍ଦ ମନ୍ଦିର। ଏଇଟା ପାଣିଟାଙ୍କି ଆମେ ପହଞ୍ଚିଗଲୁ। ଆଉ ଫିର୍ ଯିମୁ, ଏଇଟା ଗାଁକେ ଯାଉଛୁ ଦେଖୁନ୍। ପହଞ୍ଚି ଆଇଲୁ। ଦେଖୁନ୍, ଆମର୍ ଗାଁର ମୁଡ଼ସାକ ଏଇଟା। ସିଆଡ଼େ ଅଛି ଯିବାର୍ ଲାଗି ରାସ୍ତା, ପାଲି ପୁଟପୁଟପାଲି ଯିବାର୍ ଲାଗି ରାସ୍ତା, ଆଉ କୁସମ ଟିକରା, ରୁଗୁଡ଼ି ଟିକରା, ଜାଙ୍ଗେଟ ସବୁ ହିଆଡ଼ୁ ଯିବାର୍ ଲାଗି ରାସ୍ତା ଅଛି ରାଇଟ୍ ସାଇଡ଼୍ରେ। ଆଉ ଏଇଟା ଆମର୍ ଗାଁ ଭିତର, ଛୋଟେ ଗାଁ ଏ, ବେଶୀ ବଡ଼ଟେ ନୁହେଁ, କିନ୍ତୁ ବଢ଼ିଆ ଯାତ୍ରା ହେସି ଦେଖ।
ଏଇଟା ଦେଖୁନ୍, ପହଞ୍ଚି ଆଇଲୁ ଏଇଟା ଆମର୍ ଗାଁକେ। କେତେ ପସରା ମାନେ ଅଛି ଯେ ଦେଖୁନ୍, ଏଇଟା ଗାଡ଼ି ଭିତରକେ ବି ନାଇଁ ଢୁକବାର୍। କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ମାନେ ଅଛି। ମାମୁ ନମସ୍କାର। ହଁ, ଭିଡ଼ିଓ ନା ବନା। ନମସ୍କାର ମାମୁ, ନମସ୍କାର। ନାଚି।
ଗାଡ଼ି ଅଛି ନା?
ନମସ୍କାର, ନମସ୍କାର। ଦେଖ, ସବୁଆଡ଼େ ପସରା ମାନେ ଅଛି। ବୁଆ ନମସ୍କାର। ସିଆଡ଼େ ଏଟା ଭୁଜି ରନ୍ଧା ହଉଛି। ଦେଖୁନ୍, ଏଟା ଯିଏ ଆସବା ସେ ଖାଇକିରି ଯିବା। କେତେ ଠେଲା ମାନେ ଅଛି, ବହୁତ ଅଛି ଏଟା। ଭିତରକେ ଗାଡ଼ି ହିଁ ନାଇଁ ଯାଏ। ଅନ୍ଧାର ଦିଶୁଛି ଟିକେ ଟିକେ। ଖୁସ ରହ, ଖୁସ ରହ। ନା ଜୁହାର। ନମସ୍କାର। ସେନୁ ସେ ଦାଦା ଗନୁ। ହଁ, ଦେଖୁନ୍ ଏଟା।
ଆମର୍ ଗାଁର ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ବାହାରି ଗଲୁ ସନ୍ଧ୍ୟାରେ ଆମେ ଦେଖି, ଯାତ୍ରା ଦେଖି। ଆମର୍ ଘର୍ ବାଟ ମୁହେଁ ହିଁ ହେସି ଯାତ୍ରା ଏଇଟା। ଏଇଟା ମୋର୍ ମା ଏ। ଏଟା ସମସ୍ତେ ଠିଆ ହେଇଛୁ। ଛୁଆମାନେ ଆଇସ୍କ୍ରିମ୍ ଖାଇମୁ କହୁଛନ୍, ତ ଆମେ ତାକୁ ଗାଇଲ ଦଉଛୁ, ମାନବାର୍ ନାଇଁ ଛୁଆମାନେ। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ ମୀନା ବଜାର ହେଇଛେ, ବହୁତ ଭିଡ଼ ଥିଲେ। ବହୁତ ବଢ଼ିଆ ଲାଗ୍ସି ଆମର୍ ଗାଁ ଯାତ୍ରା। ବହୁତ ଦୂରେ ଦୂରାନୁ ଆଏସନ୍ ଦେଖି ଇନକେ, ତାକର୍ କାମ୍ ଧାମ୍ ଛାଡ଼ିକିରି। ଆଉ ଇ ଟାଇମ୍ରେ ତ ଧାନ୍ କଟା ଲାଗୁଥିସି। ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଯେ। ଆଉ ଛୁଆମାନଙ୍କର୍ ଦିନେ ଛୁଟି କରି କରି ବି ଆମେ ପଲେଇ ଆସୁ ଦେଖବାର୍ ଲାଗି। ଦେଖୁନ୍ ଏଇଟା, ଆଉ କେତେ ସାଙ୍ଗମାନଙ୍କୁ ବି ଭେଟବାର୍ କେ ମିଲସି, କିନ୍ତୁ ମୁଇଁ ସାଙ୍ଗମାନଙ୍କୁ ଆଜି ଭେଟି ନାଇଁ ପାରଲି, କେନ୍ କେନ୍ ଆଡ଼େ ଥିଲେ ଯେ।
ଦେଖୁନ୍, ହେଟା କେତେ ସୁନ୍ଦର ଅଛି ଛୁଆ।
ମାନଙ୍କଟା। ଦେଖିପାରୁଥିବେ କେତେ ଭିଡ଼ ଅଛନ୍, ଛୋଟ ଗାଁ।
ମାଇଁ ସାଙ୍ଗେ ଭେଟ ପଡ଼ିଗଲୁ, ଦେଖୁନ୍ ଏଇଟା, ଆଉ ହାଏ କରୁଛନ୍ ସମସ୍ତଙ୍କୁ।
ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ସମସ୍ତେ।
ସାଇଡ଼୍ରେ ଅଛି ଏଇଟା ନାନୀର ଝିଟେ, ଆଉ ଇଆଡ଼େ ଯେନ୍ ଅଛି ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିছে, ସେଟା ବଡ଼ ବାପାର ଝି ଗୁଟେ ନାନୀଟେ। ଏଇଟା କେତେ ଦିନ ତାର ସାଙ୍ଗେ ଭେଟ ପଡ଼ିଛୁ। ଯାତ୍ରାକେ ସମସ୍ତେ ଆଏସନ୍ ଭେଟ ଘାଟ ହେମୁ ବୋଲି। ଦେଖୁନ୍ ଏଇଟା କେତେ ଭିଡ଼ ଅଛନ୍ ଯେ।
ଦେଖିପାରୁଥିବେ କେତେ ଭିଡ଼ ଅଛନ୍। ଏଇଟା ଚାଲିଛେ ଅନ୍ନକୂଟ। ବହୁତ ଭିଡ଼ ଅଛନ୍ ସିଆଡ଼େ ଦେଖୁନ୍।
ନାନୀର ବହଟେ ଏଇଟା, ଆଉ ଆମର୍ ଗାଁ ପାଖୁ ଆନିଛନ୍ ଆମର୍ ସାଇଡ଼୍ରୁ। ଆଉ ମତେ ଦେଖିଲେ ହାଏ କରୁଛନ୍। ପଡ଼ାର ଦେଖୁନ୍ ଝିଅମାନେ ଏଇଟା ସମସ୍ତେ। ଆମର୍ ଆଡ଼େ ଦେଖ ଟିକେ ଭିଡ଼ିଓ ବଇଲେ ବେଲେ ଏଇଟା ମୁଇଁ ଭିଡ଼ିଓ ବନାଲି, ତାକର ଆଡ଼କେ ଦେଖୁଛେ ଏଇଟା। ଆଉ ଏଇଟା ସମସ୍ତେ ଖାଉଥିଲେ। ଏଇଟା ଅନ୍ନକୂଟ ଚାଲସି, ଯିଏ ବି ଆସିଲେ ଇନୁ ଖାଇକିରି ଯାଏସନ୍। ଭାତ, ଡାଲମା, ଖଟା ଇନୁ ଦେସନ୍। ଆଉ ଦେଖୁନ୍, ଏଇଟା କୀର୍ତ୍ତନ ମଣ୍ଡଳୀ ବି ଡକା ହେଇଛେ। ଏଇଟା ଏଇଥର ଡକା ହେଇଥିଲା ଭତ୍ରାର ଲେଡ଼ିଜ୍ କୀର୍ତ୍ତନ, ଇତିଶ୍ରୀ କର ବୋଧେ। ଆଉ ବୁଢ଼ାମାଲର ଗୋଟେ ପାର୍ଟି ଆସିଥିଲେ ଏଇଟା କୀର୍ତ୍ତନ କରବାର୍ ଲାଗି। କୀର୍ତ୍ତନ ଦୁଇଟା ପାର୍ଟି କରସନ୍। ଆଉ ଏଇଟା ସରିଗଲେ ଅପେରା ବି ଷ୍ଟାର୍ଟ ହେସି। ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଆପଣମାନେ ବି ଟିକେ ଆସିବେ ଆମର୍ ଗାଁକେ, ଦେଖିକିରି ଯିବେ ଯାତ୍ରା। ଏଇଟା ମନ୍ଦିର ଦେଖୁନ୍, କେତେ ସୁନ୍ଦର ଡେକୋରେସନ୍ ହେଇଛେ। ବହୁତ ବଢ଼ିଆ ଲାଗିଲା। ଦେଖୁନ୍, ବହୁତ ସୁନ୍ଦର। ଏଇଟା ହଉଛନ୍ ସମ୍ବଲପୁର ଭତ୍ରାର କୀର୍ତ୍ତନ ମଣ୍ଡଳୀର ଗାୟିକା ଇତିଶ୍ରୀ କର। ଆଉ ବହୁତ ସୁନ୍ଦର ଗୀତ ଗାଉଥିଲେ। ମୁଇଁ ତାକର ସାଙ୍ଗେ ଏଇଟା ଟିକେ ଭିଡ଼ିଓ ବନାଲି।
ୟୁଟ୍ୟୁବ୍ ଚ୍ୟାନେଲ୍ ଥି ମୋର୍ ପହଲା ଆସୁଛେ, ତ ଏଇ ଚ୍ୟାନେଲ୍କେ ସେୟାର କର, ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ଯେନ୍ତା ଚଲବା।
ଆଉ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବେ।